ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର, ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଦେଖୁଛନ୍ ଚାଷୀମାନଙ୍କର ଭିତରେ ଗୋଟେ ସନ୍ଦେହଟେ ଜାତ ହେଇଛେ ଚାଷୀ ରେଜିଷ୍ଟ୍ରେସନ ପଞ୍ଜୀକରଣକେ ନେଇକରି। ସିଧାସଳଖ ଆମର ସାଙ୍ଗେ ରମେଶ ମହାପାତ୍ର ଚାଷୀ ନେତା ଅଛନ୍। କାଣା ରହିଛେ ଲୋକର ମନ ଭିତରେ? ଆପଣଙ୍କର ନିକେ ବି ନୀତିଦିନ ଫୋନ୍ ଆସୁଛେ, ଆପଣ ବି ଡେଲି କଲେକ୍ଟର ଅଫିସ, ତହସିଲ ଅଫିସ, DRCS office ବିଭିନ୍ନ ଜାଗାକେ ଯାଉଛନ୍। ଚାଷୀମାନଙ୍କର କାଣା ସମସ୍ୟା ନେଇଛେ ଆର୍ କାଣା ନୂଆ ଆଇନ ଆସିଛେ ଟିକେ କୁହନ୍ତୁ ସରଳ ଭାଷାରେ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶା ସରକାର ଧାନ ବିକ୍ରି ପଞ୍ଜୀକରଣ ଆଇନ 2025-26 ଗଲା 15 ତାରିଖ ଦିନ ଘୋଷଣା, 16 ତାରିଖ ଦିନ ଘୋଷଣା କରିଛନ୍। ସେଥିରେ ଉଲ୍ଲେଖ କରିଛନ୍ 19 ତାରିଖରୁ 20 ତାରିଖ ଭିତରେ ଯେନ୍ମାନେ ବଳକା ଧାନ ବିକବାର୍ ଲାଗି ଚାହିଁବେ ସେମାନେ ପଞ୍ଜୀକୃତ ହେବାର୍ ଲାଗି ଡିକ୍ଲାରେସନ୍ ଅଛେ। ପଞ୍ଜୀକରଣରେ ଗତ ବର୍ଷ ତୁଳନାରେ ଏ ବର୍ଷ ଟିକେ ଜଟିଳ କରାଯାଇଛେ। ଗତ ବର୍ଷ ଯେନ୍ ପଞ୍ଜୀକରଣର ସୁବିଧା ଥିଲା, ତିନିଟା ଶ୍ରେଣୀର ଲୋକମାନେ ପଞ୍ଜୀକୃତ ହୋଇପାରୁଥିଲେ, ଯାହା ନାଁରେ ପଟା ଅଛେ, ଭାଗ ଚାଷୀ और ବଂଶୀୟ, ପଟାର ବଂଶୀୟ, ତିନି ଶ୍ରେଣୀର ଲୋକମାନେ ପଞ୍ଜୀକୃତ ହେଉଥିବାର ବେଲେ ଇ ବର୍ଷ କେବଳ ଯାହା ନାଁରେ ପଟା ଅଛି ସେ ଖାଲି ପଞ୍ଜୀକୃତ ହେଇପାରବା।
ବାକି ଦୁଇଟା କାଟି ନେଇଯାଅ।
ବାକି ଦୁଇଟା ନାଇଁ କାଟି, କିନ୍ତୁ ସେମାନଙ୍କର ଲାଗି ଯେନ୍ ଅପସନ୍ ଅଛି ସେ ଅପସନ୍ଟାକେ ଆମେ ଗ୍ରହଣ କରି ନାଇଁ ପାରବା। କାରଣ ଯେନ୍ମାନେ ବଂଶୀୟ ବଂଶାବଳୀ ପହଲାରୁ ଆର୍ଆଇ ବନାବେ, ସେ ବଂଶାବଳୀ ବନେଇ ସାରିଲା ପରେ ସେ କାଗଜକେ ନେଇକରି ସୋସାଇଟି ଅଫିସ୍କେ ଯିବାର୍କେ ପଡ଼ବା। ସୋସାଇଟି ଅଫିସ୍କେ ଯେତେବେଳେ ଯିବେ, ଯେତ୍କି ବଂଶର ଅଧିକାରୀ ଥିବେ, ବଂଶର ବଂଶାବଳୀରେ ଯେତ୍କି ଲୋକଙ୍କ ନାଁ ଥିବା ସମସ୍ତଙ୍କୁ ନେଇକରି ଯିବାର୍କେ ପଡ଼ବା। ଆଉ ସେ ସମସ୍ତେ ଯଦି ଦସ୍ତଖତ ନାଇଁ ଦେବେ, ଆଖି ସ୍କାନ୍ ନାଇଁ ହେବା, OTP ନାଇଁ ଦେବେ, ତାହେଲେ ସେ ସମସ୍ତ ଜମିର ଧାନ ବିକ୍ରି ହେଇ ନାଇପାରେ। ତ ସେଥିର୍ଲାଗି କାହାର ଭଉଣୀ କେନୁ ଥିବା, କାହାର ଭାଇ କେନୁ ଥିବା, ସେଥିର୍ଲାଗି ଚାକିରି ବାକିରି କରୁଥିବେ, ଦୁରିଆ ଦୁରିଆନୁ ଥିବେ, ସମସ୍ତଙ୍କୁ ଜୁଟେଇ କରି ଧାନ କାର୍ଡ଼ଟେ ବନେଇ ପାରବାରଟା ଆମକୁ ଗୋଟେ ସମ୍ଭବ ନାଇଁ ଲାଗବାର୍।
ଚାକିରି ବାକିରି ବାହାରେ କରୁଛନ୍,
ଗୋଟେ ମାସ ସମୟ, ଇ ସମୟ ଭିତରେ ଚାଷ କରବା କି ସେ ଧାନ କାର୍ଡ଼ ବନେଇଯିବା? ତ ସେଥିର୍ଲାଗି ଓଡ଼ିଶା ସରକାରଙ୍କୁ ଆମର ନିବେଦନ ହେ ଯେ ଗତ ବର୍ଷ ଯେନ୍ ପଦ୍ଧତିରେ ଧାନ କାର୍ଡ଼ ବନୁଥିଲା, ଇ ବର୍ଷ ବି ସେ ପଦ୍ଧତିରେ ବନାଯାଉ। କାରଣ ଧାନ କାର୍ଡ଼ର ବିଶେଷ ଉଦ୍ଦେଶ୍ୟ ନାଇଁନ ଆଜ୍ଞା। ଆପଣ ଜାଣିଛନ୍ ଓଡ଼ିଶାରେ ଆଗରୁ ଲେଭି ସିଷ୍ଟମ୍ ଥିଲା। ଲେଭି ସିଷ୍ଟମ୍କେ ଓଡ଼ିଶାରେ ଚାଷୀମାନେ ବିରୋଧ କଲା ପରେ ତାପରେ କଷ୍ଟମ୍ ମିଲିଂ ସିଷ୍ଟମ୍ ଆସିଛେ। କଷ୍ଟମ୍ ମିଲିଂ ସିଷ୍ଟମ୍ର ଅର୍ଥ ହେଉଛି ଯେ ଯେନ୍ ଚାଷୀ ତାର ଧାନ ବିକବାର୍ ଲାଗି ଚାହେଁବା, ସରକାର ତାକେ ପଞ୍ଜୀକରଣ ମାନେ ମାଫି କରବେ ଏବଂ ସୁଯୋଗ ସହିତ କରବେ, ମାନେ ଚାଷୀମାନଙ୍କୁ ଉତ୍ସାହିତ କରବେ, ଚାଷୀକେ ହଇରାଣ ନାଇଁ କରି କରି କର୍ମୁ ବୋଲିକରି କହିଛନ୍। ତ ଇଟା ଯେନ୍ ଚାଷୀମାନଙ୍କୁ ହଇରାଣ କରାଯାଉଛେ, ପ୍ରଥମତଃ ହଇରାଣ କରା ନାଇଁ ଯାଉ, ଅତି ସରଳ କରାଯାଉ। ଦ୍ୱିତୀୟ କଥା ହଉଛେ ଭାଗ ଚାଷୀର ଲାଗି ଯେନ୍ କଥାଟା କହୁଛନ୍, ବଂଶର ଲାଗି ଯେନ୍ କଥାଟା କହୁଛନ୍ ଯେ ସମସ୍ତଙ୍କର ଦସ୍ତଖତ ଦରକାର ବୋଲିକରି, ଯେନ୍ ଜାଗାରେ ବିବାଦ ଅଛି ଆଜ୍ଞା ସେ ଜାଗାରେ ସମସ୍ତଙ୍କର ଦସ୍ତଖତ ନିଆଯାଉ, କିନ୍ତୁ ଯେନୁ ବିବାଦ ନାଇନ ସେ ଜାଗାରେ କାଏଁଥିର୍ ଲାଗି ସେ ଚାଷୀମାନଙ୍କୁ ହଇରାଣ କରାଯାଉଛି? ଯଦି ଆମେ ଦେଖ୍ମା ପାଖାପାଖି 70ରୁ 80% ଚାଷୀଙ୍କର ବଂଶାବଳୀ ଉପରେ ଆମେ ଚାଷବାସ କରୁଛୁଁ, ନିଜ ନାଁରେ ପଟା ନାଇନ। ତ ତେଣୁ କରିକରି ପଟା ଯଦି ନାଇନ, ଧାନ ବିକି ଯଦି ନାଇଁ ପାରୁ, ତାହେଲେ ଧାନ ଚାଷ କାଁ କରି କର୍ମୁ ବୋଲିକରି ଚାଷୀମାନେ ପ୍ରଶ୍ନ କରୁଛନ୍। ତ କହିବାର ମାନେ ହେଉଛି ଯେନ୍ ଦଲାଲ ମୁକ୍ତ ହେବା ବୋଲିକରି କହୁଛନ୍, ଏଥିରେ ଦଲାଲ ଯୁକ୍ତ ହେବେ। ଶୁଣବାର୍କେ ପାଉଛୁ ଯେ ଆର୍ଆଇ ମାନେ ମାଲାମାଲ ହେବେ, ଚାଷୀମାନେ ଧାନ କାର୍ଡ଼ ବନେଇ ନାଇଁ ପାରନ୍ ଏବଂ ଲୋକମାନେ ହଇରାଣ ହେଇକରି ଚାଷ କାର୍ଯ୍ୟ ଛାଡ଼ିକରି ଦାଦନ ପଚକଲ ଖଟି ଯିମା ବୋଲିକରି ଭାବବେ, ଚାଷ କାମ ନାଇଁ କରନ୍। ତ ତେଣୁ କରିକରି ସରକାର ଯେନ୍ କଥାଟା କହୁଛନ୍ ଯେ ଆମେ ସରଳ କରୁଛୁଁ, ସହଜ କରୁଛୁଁ ବୋଲିକରି, ସରଳ ସହଜ ନୁହେଁ ସେ, ଏଇଟା ଅତି କଠିନ ହଉଛେ। ଏଥିରେ ଦୁର୍ନୀତି ବଢ଼ବା, ଦଲାଲ ବଢ଼ବେ, ଚାଷୀ କାର୍ଡ଼ ବନେଇ ନାଇଁ ପାରନ୍, ଧାନ ବିକି ନାଇଁ ପାରନ୍।
ସେଥିରେ ଗୋଟେ ପ୍ରାବଧାନ ଅଛି ଯେ ଆର୍ଆଇ ସବୁ ଆର୍ଆଇର ସିଗ୍ନେଚର ଲାଗ୍ବା ବୋଲି, ସେଥିର୍ଲାଗି ଆପଣ କହିଲେ କେଁ?
ନାଇଁ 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 ନାଇଁ, ଆର୍ଆଇ ନୁ ବଂଶାବଳୀ ବନାବେ, ବଂଶାବଳୀ ବନେଇକରି ସୋସାଇଟି ଅଫିସ୍କେ ଯିବେ, ସୋସାଇଟି ଅଫିସ୍ନୁ ଯେତ୍କି ଲୋକର ନାଁ ଥିବା ସେ ସମସ୍ତେ ଲେଖିକରି ଦେବେ, ସ୍କାନିଂ ସମସ୍ତଙ୍କର ହେବା, ମୋବାଇଲ ଫୋନ୍କେ OTP ଆସବା, OTP clear କଲେ ଯାଇକି ସେ ସମସ୍ତ ଜମିର ଧାନ ବିକ୍ରି କରିପାରବେ। ଧାନ ବିକା କାର୍ଡ଼ର ଯୁଡ଼େ ଉଦ୍ଦେଶ୍ୟ ଆଜ୍ଞା। ଗୋଟେ ଉଦ୍ଦେଶ୍ୟ ହଉଛେ ପ୍ରକୃତରେ ଚାଷୀ ତାର ଧାନ ବିକି ପାରବାର କଥା, ଦ୍ୱିତୀୟ କଥା ହଉଛେ ଡୁପ୍ଲିକେଟ୍ ନାଇଁ ହେବାର କଥା। ଡୁପ୍ଲିକେଟ୍କେ ଅଟକାବାର ଲାଗି ଯଦି ଏ ପ୍ରକାର ପଦ୍ଧତି ନିଆଯାଉଛେ ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ ହେ, କପୋଳକଳ୍ପିତ ଆଉ ଭ୍ରାନ୍ତାତ୍ମକ ହେ। କାରଣ ଯିଏ ଯଦି ଚାଷ ନାଇଁ କରି ସେ ତ ରହିଲା ବାହାରେ, ଯିଏ ଚାଷ କରିଛେ ସେ କାର୍ଡ଼ ବନାବା କି ସେ ବଂଶୀୟ ଇଏ କାର୍ଡ଼ ବନାବା? ଏଟାକେ ଆମେ ପ୍ରଶ୍ନ ପଚରାବାର ଲାଗି ଚାହୁଁଛୁ। ଯେନ୍ ଲୋକ ଏସି ରୁମ୍ରେ ବନେଇକରି ଇ ଆଇନଟା ବନେଇଛନ୍, ସେ ଯେହେତୁ ପ୍ରାକ୍ଟିକାଲ ବାବଦ ନେଇକରି କୌଣସି ଧାରଣା ନାଇଁନ, ଚାଷୀମାନଙ୍କୁ ହଇରାଣ କରବାର ଲାଗି ଏସବୁ କରିଛନ୍। ତ ସେଥିର୍ଲାଗି ସେ ତଲକେ ଆସୁନ୍, ଗାଁକେ ଆସୁନ୍, ଚାଷୀମାନଙ୍କର ସାଙ୍ଗେ ମିଶୁନ୍, ଯେ ଇନୁ କେତେ ସମସ୍ୟା ଅଛି ଜାଣିପାରବେ।
ଆଜି ବରଗଡ଼ ଜିଲ୍ଲାର କେତେଟା ବ୍ଲକରେ ଦାବିପତ୍ର ବି ଦିଆଯାଉଛି ତହସିଲ ଅଫିସ?
ସଂଯୁକ୍ତ କୃଷକ ସଂଗଠନ ତରଫରୁ ଯେନ୍ ଦିନ ଏଇଟା ଆମେ ଜାଣିଲୁ ସେ ଦିନ ଜିଲ୍ଲାପାଳଙ୍କୁ ଆସିକରି ଭେଟଲୁ, ଜିଲ୍ଲାପାଳଙ୍କୁ ପଚରାଲୁ, ପରେ DRCSଙ୍କୁ ପଚରାଲୁ, CSOଙ୍କୁ ପଚରାଲା ପରେ ଆମେ ନିଶ୍ଚିତ ହେଲୁ ଯେ ଯେନ୍ମାନେ ଭାଗ ଚାଷୀ ଆନ୍ ସେମାନେ ଧାନ କାର୍ଡ଼ ବନେଇ ନାଇଁ ପାରନ୍, ଧାନ କାର୍ଡ଼ ବନେଇ ନାଇଁ ପାରିଲେ ଧାନ ବିକ୍ରି କରି ନାଇଁ ପାରନ୍, ଧାନ ବିକ୍ରି କରି ନାଇଁ ପାରିଲେ ଆଜ୍ଞା ଚାଷ କାଁ କରି କରବେ? ତ ସେଥିର୍ଲାଗି ଖାଦ୍ୟ ସଙ୍କଟ ବି ଦେଖାଦେବା। ତ ସେଥିର୍ଲାଗି ଆମେ ପରବର୍ତ୍ତୀ ସମୟରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ, କୃଷିମନ୍ତ୍ରୀଙ୍କୁ, ଯୋଗାଣ ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ, ତାର ସାଙ୍ଗେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀଙ୍କୁ ଆମେ ଲିଖିତ ଭାବରେ ଅଭିଯୋଗ କଲୁ ଯେ ଏଇ ପଦ୍ଧତିକେ ହଟାଯାଉ, ପୁରୁଣା ପଦ୍ଧତିକେ କାର୍ଯ୍ୟକାରୀ କରାଯାଉ। ଆଜି ସଂଯୁକ୍ତ କୃଷକ ସଂଗଠନର ଆଉ ଯେନ୍ 17ଟା ସଂଗଠନ ଅଛି, ସେ 17ଟା ସଂଗଠନ ଜରିଆରେ 12ଟା ବ୍ଲକରେ ଆମେ ଦାବିପତ୍ର ଆଜି ଆମେ ଦେଉଛୁ। ଏବଂ ଆମର ଦାବିପତ୍ର ଦେଲା ପରେ ବି ଯଦି ସରକାର କିଛି ନାଇଁ କରିବେ, ଆସନ୍ତା ଗୁରୁବାର ଦିନ ପଦମପୁର ସବ୍ କଲେକ୍ଟର ଅଫିସରେ ଧାରଣା ଦେମୁ, ଦରକାର ପଡ଼ିଲେ ତାଲା ପକାମୁ। ଶୁକ୍ରବାର ଦିନ ବରଗଡ଼ର ଅନେକ ଯେନ୍ ଅଫିସ୍ ଅଛେ, DRCS office, CSO office, agriculture office, related office ମାନେ ସେମାନଙ୍କର ସାମ୍ନାରେ ଧାରଣା ଦେମୁ, ଦରକାର ପଡ଼ିଲେ କଲେକ୍ଟର ଅଫିସ୍ ସାମ୍ନାରେ ଧାରଣା ଦେମୁ। ଯଦି ଆମର କଥା ନାଇଁ ଶୁଣବେ, ତାହେଲେ ଇ 7 ଦିନ ଭିତରେ ବରଗଡ଼ ଜିଲ୍ଲାର ଘୋଷଣା କରୁଛୁଁ, ସମସ୍ତ ସୋସାଇଟି ଅଫିସରେ ତାଲା ପକେଇକରି ଆନ୍ଦୋଳନ କର୍ମୁ। ତାର ସାଙ୍ଗେ ସାଙ୍ଗେ ତହସିଲ ଅଫିସରେ ଧାରଣା ଦେମୁ, ଦରକାର ପଡ଼ିଲେ ତହସିଲ ଅଫିସ ବନ୍ଦ କର୍ମୁ, ରାଜରାସ୍ତାରେ ଆନ୍ଦୋଳନ ହେବା।
ଶୁଣୁଥିଲେ ଚାଷୀ ନେତାଙ୍କର ପ୍ରତିକ୍ରିୟା। ତ ଆପଣମାନେ ଇ ସମସ୍ୟାରେ ଯଦି ସମାଧାନ ଚାହୁଁଛନ୍, ଆଜ୍ଞାକର ସାଙ୍ଗେ ସବୁବେଳେ ଠିଆ ହୁନ୍। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ବତାବେ। ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।